ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ସେଦିନ ହାଇୱେଟା କାହିଁକି ବହୁତ ସୁନସାନ ଲାଗୁଥାଏ। ଆଗରୁ 2-3 ଥର ମୁଁ ସେ ରାସ୍ତାରେ ଯିବା ଭିତରେ କେବେ ଏତେ ସୁନସାନ ମୋତେ ଲାଗିନି। ଏତେ କୁହୁଡ଼ି ପଡ଼ିଥାଏ ଯେ ମୋତେ ଜମା ବେଶୀ ବାଟ ଦେଖାଯାଉନଥାଏ। ଗାଡ଼ି ଚଲେଇବା ପାଇଁ ଭୟ ଲାଗୁଥାଏ। ମୋତେ ସେତେବେଳକୁ ବହୁତ ଭୋକ ଲାଗିଲାଣି। ମୁଁ ଭାବୁଥାଏ, କେଉଁଠି ଯଦି ଗୋଟେ ଦୋକାନ ଖୋଲା ଥିବ ତାହେଲେ ଭଲ ହୁଅନ୍ତା। ସତକୁ ସତ କିଛି ବାଟ ଯିବା ପରେ ଦେଖିଲି ଯେ ଗୋଟେ ଦୋକାନ ଖୋଲା ଅଛି। ମୁଁ ସେଠି ଗାଡ଼ି ରଖି ଦୋକାନକୁ ଗଲି ଆଉ ସେଠୁ କିଛି ଖାଇବା ଜିନିଷ ଆଉ ଗୋଟେ ପାଣି ବୋତଲ ଆଣିଲି। ସେଇ ଦୋକାନ ପାଖରେ ପଡ଼ିଥିବା ବେଞ୍ଚ ଉପରେ ବସି ମୁଁ ଖାଉଥାଏ। ସେଇ ସମୟରେ ମୁଁ ସେ ଦୋକାନୀ ଭାଇଙ୍କୁ ପଚାରିଲି, "ଭାଇ, ତୁମ ଦୋକାନ କେତେ ସମୟ ଖୋଲା ରୁହେ?" ସେ କହିଲେ, "ମୋର 12ଟା ରାତି ପର୍ଯ୍ୟନ୍ତ ଖୋଲା ରୁହେ।" ମୁଁ କହିଲି, "ଏତେ ରାତି ପର୍ଯ୍ୟନ୍ତ କ'ଣ ଲୋକ ଆସନ୍ତି?" ତାପରେ ସେ କହିଲେ ଯେ ହଁ, ଏମିତି ଗୋଟେ ଗୋଟେ ଲୋକ ଆସନ୍ତି। ମୁଁ କହିଲି, କାଇଁ, ମୁଁ ଏତେ ବାଟ ଆସିବା ଭିତରେ ବାଟରେ ଗୋଟେ ହେଲେ କାହାକୁ ତ ଦେଖିନି। ତାପରେ ସେ କହିଲେ, ହଁ, ବେଳେବେଳେ ଏମିତି ସୁନସାନ ହେଇଯାଏ। ମୁଁ କହିଲି, ଆପଣ କ'ଣ ଏଇ ଦୋକାନରେ ରୁହନ୍ତି? ସେ କହିଲେ, ହଁ, ମୁଁ ଏଠି ରାତିରେ ରୁହେ। ସେ ମୋତେ କହିଲେ, ତମେ କୁଆଡ଼େ ଯାଉଛ? ମୁଁ କହିଲି, ରୁଦ୍ରପୁର। ତାପରେ ସେ କହିଲେ, ତାହେଲେ ଏଠୁ ଟିକେ ଆଗକୁ ଯାଇ ଡାହାଣ ପଟ ଦେଇ ପଳେଇବ, ଗାଁ ଗାଁ ଭିତରେ ପଶି ପଳେଇବ, ଭଲ ହେବ। ଆଉ ମେନ୍ ରୋଡ଼ରେ ଏତେ ଗୁଡ଼ାଏ ବାଟ ବୁଲିକି ଯିବ କାହିଁକି? ମୁଁ କହିଲି, ହଁ ଯେ, ହେଲେ ଗାଁ ଭିତର ରାସ୍ତା ମୁଁ ଜାଣିନି, ମୋତେ ଖାଲି ଏଇ ମେନ୍ ରୋଡ଼ ରାସ୍ତା ଜଣାଅଛି। ସେ ମୋ କଥା ଶୁଣି କହିଲେ, ନାଇଁ ଯେ, ମୁଁ କହୁଥିଲି ଏ ରାସ୍ତାଟା ଜମା ଭଲ ନୁହେଁ। ଏତେ ରାତି ହେଲାଣି, ରାସ୍ତା ବି ପୁରା ସୁନସାନ ହେଇଗଲାଣି, ଯୋଗକୁ ଆଜି ବି କୋଉ ଗୋଟେ ହେଲେ ଗାଡ଼ି ମଟର ଦେଖା ନାହିଁ, ଭୟ ଲାଗିବନି ତମକୁ? ମୁଁ ବି ତାଙ୍କ କଥାକୁ ଏତେ ସିରିୟସ୍ ନେଲିନି। ଭାବିଲି ବାଇକ୍ରେ ତ ଯିବା କଥା, ତା ଛଡ଼ା ରାସ୍ତା ବି ପୁରା ଭଲ, ତାହେଲେ ଯିବାରେ ଅସୁବିଧା କ'ଣ? ତାପରେ ମୁଁ ତାଙ୍କୁ କହିଲି, କିଛି ଅସୁବିଧା ନାହିଁ, ମୁଁ ପଳେଇବି। କିନ୍ତୁ ମୁଁ ବିଲକୁଲ ଭାବିନଥିଲି ସେ ମୋତେ ମନା କ'ଣ ପାଇଁ କରୁଥିଲେ। ଯାହା ବି ହେଉ, ମୁଁ ସେଠୁ ପଳେଇ ଆସିଲି। କିଛି ବାଟ ଏମିତି ଆସିବା ପରେ ଅଚାନକ ମୋ ଗାଡ଼ିର ହେଡ଼ଲାଇଟ୍ଟା କାହିଁକି ବନ୍ଦ ହେଇଗଲା। ଖାଲି ଡିପର ଜଳୁଥାଏ। ମୋତେ ଆଗକୁ ବେଶୀ ବାଟ ଦେଖାଯାଉନଥାଏ, କୁହୁଡ଼ିରେ ଜମା ଦେଖାଯାଉନଥାଏ। ମୁଁ ଗାଡ଼ିକୁ 10 କି 20 ସ୍ପିଡ଼ରେ ନେଇକି ଯାଉଥାଏ। ପ୍ରାୟ 12 କିଲୋମିଟର ମୁଁ ପଳେଇ ଆସିଥାଏ। ହଠାତ୍ ଗୋଟେ ଜାଗାରେ ମୁଁ ଦେଖିଲି ଯେ ରୋଡ଼ ଉପରେ ତିନିଟା କୁକୁର ଜଙ୍ଗଲ ଆଡ଼କୁ ଅନେଇକି ଜୋରସେ ଭୁକୁଛନ୍ତି, ଯେମିତି ପୁରା ଜୋରସେ ଡରି ଯାଇଛନ୍ତି। ମୁଁ ଗାଡ଼ିକୁ ନେଇ ତାଙ୍କ ପାଖରେ ରଖିଦେଲି। ମୁଁ ଯେମିତି ଗାଡ଼ି ରଖିଛି, ସେମିତି ସେ ତିନିଟା ଯାକ କୁକୁର ମୋ ପାଖକୁ ପଳେଇ ଆସିଲେ। ଆସିକି ମୋ ଗାଡ଼ିକୁ ଲାଗିକି ଠିଆ ହେଲେ, କିନ୍ତୁ ସେମାନେ ଜଙ୍ଗଲ ଆଡ଼କୁ ଅନେଇକି ଭୁକିବା ବନ୍ଦ କରୁନଥାନ୍ତି। ମୁଁ ଭାବିଲି ବିଲୁଆ କି ଗଧିଆ ଦେଖିଥିବେ ବୋଧେ, ସେଥିପାଇଁ ଭୁକୁଛନ୍ତି। ମୁଁ ପ୍ରାୟ 3-4 ମିନିଟ୍ ସେଠି ଠିଆ ହେଲି, କିନ୍ତୁ ମୋତେ କିଛି ବି ଦେଖାଗଲା ନାହିଁ। ତାପରେ ମୁଁ ଧୀରେ ଧୀରେ ଗାଡ଼ିକୁ ଆଗକୁ ଗଡ଼େଇଲି, କିନ୍ତୁ କୁକୁର ତିନିଟା ଯାକ ମୋ ପଛେ ପଛେ ଆସିଲେ। ପଛେ ପଛେ ତ ଆସୁଥାନ୍ତି, କିନ୍ତୁ ସେମାନେ ଏଥର ଜଙ୍ଗଲ ଆଡ଼କୁ ନୁହେଁ, ସେମାନେ ମୋ ପଛ ଆଡ଼କୁ ଅନେଇକି ଭୁକି ଭୁକି ମୋ ସାଥିରେ ଆସୁଥାନ୍ତି। ସେମାନଙ୍କର ଏପରି ବ୍ୟବହାର ଦେଖି ମୋତେ ଟିକେ ଡର ଲାଗିଲା। ମୁଁ ଭାବୁଥାଏ ମୋ ପଛରେ କିଏ ଆସୁଛି ନା କ'ଣ। ମୁଁ ସାଇଡ଼୍ ଗ୍ଲାସରେ ପଛକୁ ଦେଖୁଥାଏ, କିନ୍ତୁ ଅନ୍ଧାରକୁ କୁହୁଡ଼ି ବି ବହୁତ ପଡ଼ିଥାଏ, ସେଥିପାଇଁ କିଛି ଦେଖାଯାଉନଥାଏ। ସେମିତି ଧୀରେ ଧୀରେ ମୁଁ ଗାଡ଼ି ଚଲେଇ ପ୍ରାୟ 2 କିଲୋମିଟର ପଳେଇ ଆସିଥାଏ, କିନ୍ତୁ କୁକୁରମାନେ ମୋ ପଛରେ ସେମିତି ଭୁକୁଥାନ୍ତି। 2 କିଲୋମିଟର ପରେ ମୋତେ ରୋଡ଼ ସାଇଡ଼ରେ ଗୋଟେ ଘର ଦେଖାଗଲା। ସେଇ ଘରକୁ ଦେଖି ମୋର ଟିକେ ସାହସ ହେଲା। ମୁଁ ସେଠି ଗାଡ଼ିକୁ ରଖିଲି।
ଗାଡ଼ି ରଖି ସେ ଘର ପାଖକୁ ଯାଇ ଦେଖିଲା ବେଳକୁ ସେଠି କେହି ନାହାନ୍ତି। ସେ ଘର ବନ୍ଦ ଅଛି। ଘର ବନ୍ଦ ଥିବାର ଦେଖି ମୁଁ ଟିକେ ହତାଶ ହେଇଗଲି। ଚାରିଆଡ଼େ ଅନ୍ଧାର କିଟକିଟ। ତାପରେ ମୁଁ ଗାଡ଼ିକୁ ରୋଡ଼ ସାଇଡ଼ରେ ରଖିଦେଇ ଯାଇ ସେଇ ଘର ପାଖେ ଠିଆ ହେଲି। କୁକୁର ତିନିଟା ଯାକ ବି ଆସି ମୋ ପାଖରେ ଠିଆ ହେଲେ, କିନ୍ତୁ ସେମାନେ ଆଉ ସେତେବେଳକୁ ଭୁକୁନଥିଲେ। କୁକୁର ପାଖରେ ଥିବାରୁ ଯାହା ହେଲେ ବି ଟିକେ ସାହସ ଥାଏ। ମୁଁ ସେଇ ଘର ପାଖରେ ପ୍ରାୟ 10 ମିନିଟ୍ ଠିଆ ହେଲି। କୁକୁରମାନେ ସେତେ ପର୍ଯ୍ୟନ୍ତ ଶାନ୍ତ ଥିଲେ, କିନ୍ତୁ ହଠାତ୍ ସେମାନଙ୍କର ବିହେଭିଅର କାହିଁ ପରିବର୍ତ୍ତନ ହେଲା। ମୁଁ ମୋ ଗାଡ଼ିର ହେଡ଼ଲାଇଟ୍ ଅନ୍ କରିକି ରଖିଥାଏ, କାହିଁକି ନା କୁହୁଡ଼ି ପଡ଼ିଛି। ଯଦି ସାମ୍ନାରୁ କି ପଛପଟରୁ ଗାଡ଼ି ଆସେ, ତାହେଲେ ଗାଡ଼ି ଅଛି ବୋଲି ଜଣାପଡ଼ିବ। ସେଥିପାଇଁ ହେଡ଼ଲାଇଟ୍ ସହ ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଦେଇକି ରଖିଥାଏ। ଯାହା ବି ହଉ, ମୁଁ ଯେଉଁ ଘର ପାଖରେ ଠିଆ ହେଇଥିଲି, ସେମାନେ ସେଇଠି ଶୋଇଥିଲେ। କିନ୍ତୁ ତିନିଟା ଯାକ କୁକୁର ହଠାତ୍ ମୋ ଗାଡ଼ି ଆଡ଼କୁ ଅନେଇକି ଠିଆ ହେଇଗଲେ। ମୁଁ ତାଙ୍କୁ ଦେଖିଲା ପରେ ମୋତେ ଲାଗିଲା ଯେ ଯେମିତି ମୋ ଗାଡ଼ି ପାଖରେ କିଏ ଅଛି, କିନ୍ତୁ ମୋତେ କିଛି ଦେଖାଯାଉନଥାଏ। ସେମାନେ ଭୟ କଲା ପରିକା ଲାଗୁଥାନ୍ତି। ତାଙ୍କୁ ଦେଖି ମୋତେ ବି ଡର ଲାଗିଲା, କାରଣ ଆଖପାଖରେ କେଉଁଠି ବି ହେଲେ କେହି ନାହାନ୍ତି, ଚାରିପଟେ ଜଙ୍ଗଲ। ଡର ଲାଗିବା ସ୍ୱାଭାବିକ। ମୁଁ ଭାବିଲି, ଯଦି ଏମାନେ ଡରିକି କୁଆଡ଼େ ପଳେଇଗଲେ, ତାହେଲେ ମୋ ହାଲତ ଖରାପ ହେଇଯିବ। ସେଥିପାଇଁ ମୁଁ ଗୋଟେ କାମ କଲି। ମୁଁ ଧୀରେ ଧୀରେ ଗାଡ଼ି ପାଖକୁ ଆସିଲି, କାରଣ ମୋତେ କେହି ବି ଦେଖାଯାଉନଥାନ୍ତି। ସେଥିପାଇଁ ତାଙ୍କୁ ଟିକେ ସାହସ ଦେବା ପାଇଁ ମୁଁ ଆସିଲି ଆଉ ଗାଡ଼ି ପାଖରେ ଠିଆ ହେଇକି ତାଙ୍କୁ ଡାକିଲି, କିନ୍ତୁ ସେମାନେ ସେଠୁ ମୋ ପାଖକୁ ଆସୁନଥାନ୍ତି। ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରି ଧୀରେ ଧୀରେ ଆଗକୁ ଗଡ଼େଇଲି। ମୁଁ ଯେମିତି ସେ ଜାଗାରୁ ଗାଡ଼ି ଟିକେ ଆଗକୁ ଗଡ଼େଇଛି, ସେମିତି ସେଇ ତିନିଟା ଯାକ କୁକୁର ଆସି ମୋ ଆଗେ ଆଗେ ଦୌଡ଼ିକି ଗଲେ। ମୁଁ ଏଥର କନଫର୍ମ ହେଇଗଲି ଯେ ନିଶ୍ଚିନ୍ତ କିଛି ଗୋଟେ ଅଦୃଶ୍ୟ ଶକ୍ତି ମୋ ସାଙ୍ଗରେ ଯାଉଛି। ଏକଥା ଚିନ୍ତା କଲା ପରେ କାହିଁକି ମୋତେ ବେଶୀ ଡର ଲାଗିଲା, କାରଣ କୁକୁରମାନେ ମୋ ପଛରେ ଆସିଲା ବେଳେ ମୋତେ ଏତେ ଡର ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଆଗକୁ ଆସିବା ପରେ ମୋତେ ଲାଗୁଛି ସାୟଦ ମୋ ପଛରେ କିଏ ଗୋଟେ ଅଛି। ମୋ ଦେହ ଖାଲି ଶୀତେଇ ଉଠୁଥାଏ। ତଥାପି ମୁଁ ସେମିତି ଧୀରେ ଧୀରେ ଗାଡ଼ି ଚଲାଉଥାଏ। ଏମିତି ଆଉ କିଛି ବାଟ ଯିବା ଭିତରେ ମୋତେ ଆଗରୁ ଗୋଟେ ଗାଡ଼ିର ଲାଇଟ୍ ଦେଖାଗଲା। କୁହୁଡ଼ିରେ ଝାପ୍ସା ଦେଖାଯାଉଥାଏ। ଧୀରେ ଧୀରେ ସେଇ ଗାଡ଼ିଟି ମୋ ପାଖାପାଖି ଯେତେବେଳେ ହେଲା, ମୁଁ ଦେଖିଲି ଯେ ସେଇଟା ଗୋଟେ କାର୍। ମୁଁ ସେମିତି ଯାଉଥାଏ। ସେଇ କାର୍ଟି ମୋତେ କ୍ରସ୍ କରି ଯାଇ ଟିକେ ପଛରେ ବ୍ରେକ୍ କଲେ ଆଉ ସେଠୁ ରିଟର୍ଣ୍ଣ କରି ମୋ ଆଡ଼କୁ ଆସିଲେ। ମୋତେ ମୋ ସାଇଡ଼୍ ଗ୍ଲାସ୍ରେ ଦେଖାଯାଉଥିଲା କାର୍ଟା ମୋ ପାଖକୁ ଆସିଲା ବୋଲି। ମୁଁ ଗାଡ଼ିକୁ ବ୍ରେକ୍ କଲି। ତାପରେ ସେଇ କାର୍ଟା ମୋ ପାଖରେ ଆସି ରହିଲା। ସେଥିରୁ ଦୁଇ ଜଣ ଲୋକ ଆସିଲେ ଆଉ ସେମାନେ ମୋତେ କହିଲେ, "ଭାଇ, ଏତେ ରାତିରେ ତମେ ଏକୁଟିଆ ଏ ରାସ୍ତାରେ ବାଇକ୍ ଧରି କେମିତି ଯାଉଛ?" ସେମାନେ ଟିକେ ଟେନସନ୍ ପରିକା ଜଣାପଡ଼ୁଥାନ୍ତି। ମୁଁ କହିଲି, କ'ଣ କରିବି, ଟିକେ ଅର୍ଜେଣ୍ଟ ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା। ମୁଁ ତାପରେ କହିଲି, ଆପଣ କ'ଣ ମୋତେ ଏକୁଟିଆ ଦେଖିକି ଗାଡ଼ି ବୁଲେଇକି ଆସିଲେ? ସେମାନେ କହିଲେ, ନା, ତମକୁ ଦେଖିକି ନୁହେଁ। ମୁଁ କହିଲି, ଆଉ ତାହେଲେ ବୁଲେଇକି ଆସିଲେ କ'ଣ ପାଇଁ? ତାପରେ ସେ ଯାହା କହିଲେ, ତାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୋ ଦେହ ପୁରା ଶୂନ୍ୟ ହେଇଗଲା। ସେ କହିଲେ ଯେ ଆମେ ତୁମକୁ କ୍ରସ୍ କରି ଗଲାବେଳକୁ ଦେଖିଲୁ ଯେ ତମ ପଛପଟେ କିଏ ଗୋଟେ ଯାଉଛି। ଗୋଟେ ଗାଢ଼ କଳା ଧୂଆଁ ପରିକା ଦେଖାଯାଉଥାଏ। ସେ ଗୋଟେ ଲୋକ ପରିକା ବିଲକୁଲ ଦେଖାଯାଉନଥିଲା। ସେଥିପାଇଁ ଆମକୁ ସନ୍ଦେହ ହେଲା। ତାପରେ ଆମେ ଗାଡ଼ି ବୁଲେଇକି ଆସିଲୁ, କାରଣ ଆମେ ଏତେ ବାଟ ଆସିବା ଭିତରେ ରାସ୍ତାରେ କାହାରିକୁ ଯିବାର ଦେଖିନୁ। ଆପଣ କାଳେ ଅସୁବିଧାରେ ପଡ଼ିବେ, ସେଥିପାଇଁ ଆମେ ବୁଲିକି ଆସିଲୁ। ଯଦି ସେ ଆମକୁ ଗୋଟେ ଲୋକ ପରିକା ଦେଖାଯାଇଥାନ୍ତା, ତାହେଲେ ଆମେ ପଳେଇ ଯାଇଥାନ୍ତୁ। ମୁଁ ଏଥର ବୁଝିଗଲି ଯେ କୁକୁରମାନେ ଏତେବେଳ ପର୍ଯ୍ୟନ୍ତ ଭୁକୁଥିଲେ କ'ଣ ପାଇଁ। କିନ୍ତୁ ଆଉ ଗୋଟେ କଥା ମୁଁ ବୁଝିପାରିଲିନି ଯେ ସେ ମୋତେ ଦେଖାଗଲାନି କ'ଣ ପାଇଁ। ଏକଥା ମୁଁ ବିଲକୁଲ ବୁଝିପାରୁନଥାଏ। ଯାହା ବି ହେଉ, ସେମାନେ ମୋତେ କହିଲେ, ଗୋଟେ କାମ କର, ଆମ ସାଙ୍ଗରେ ଚାଲ। ଆଗରେ ଗୋଟେ ଛୋଟ ବଜାରଟେ ଅଛି, ସେଠି ଲାଇଟ୍ ବି ଜଳୁଛି। ସେଇଠି ଆମ କଥା ମାନି ରାତିଟା ରହିଯାଅ।
ସକାଳ ହେଲେ ଯିବ। ତାପରେ ସେମାନେ ମୋ ସାଙ୍ଗରେ ଆସିଲେ ଆଉ ମୋତେ ସେଇ ବଜାରରେ ଛାଡ଼ି ଦେଇ ଗଲେ। ମୁଁ ସେଠି ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲି ଆଉ ସକାଳ ହେଲା ପରେ ମୁଁ ଯାଇ ସେଠୁ ବାହାରିଲି। ତ ଦର୍ଶକ ବନ୍ଧୁ, ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।